ଚୟନ ଉଦୟ କୁମୁଦ ବାନ୍ଧବ ଉତ୍କଟ ସଙ୍କଟର ହେ ଧ୍ୱଂସନ କରତା। ତୁମ୍ଭେ ହିଁ ଏକା ଦେବତା ମାନକେ ଦେବତା। ଏହିଠାରୁ ପ୍ରଭୁ ପରା ଧୀରେ ଧୀରେ ଗଲେ, ଦ୍ୱାରକା ସଭାରେ ପ୍ରଭୁ ପ୍ରବେଶ ହୋଇଲେ। ପରିଷଦ ମଣ୍ଡଳୀ ଯେ ଏକତ୍ରିତ ହେଲେ, ପ୍ରଭୁଙ୍କର ଆଗମନେ ଜୟ ଧ୍ୱନି ଦେଲେ।
ଜୟ ଦୁର୍ଗା ଶ୍ରୀକୃଷ୍ଣଙ୍କର କି
ଜୟ।
ଜୟ ଦୁର୍ଗା ଶ୍ରୀକୃଷ୍ଣଙ୍କର କି ଜୟ ଦୁର୍ଗା ଶ୍ରୀକୃଷ୍ଣଙ୍କର କି।
ଜୟ। ଜୟ।
ଏଇ ଜୟ ଧ୍ୱନି ବନ୍ଦ କର।
ତମେ କିଏ ସେ?
ତମେ କୃଷ୍ଣଙ୍କର କଣ ହବ ତବୁ?
ଆମେ ପ୍ରଜା। ମୁଁ ପ୍ରଜା।
ତୁ ପ୍ରଜା, ତୁ ଇଏ ପାଜି ପ୍ରଜା ଭଳିଆ ଦେଖାଯାଉନି। ତୋର କଣ ଚୁଟି ଲମ୍ବା, ତାଙ୍କର ଚୁଟି ନାହିଁ।
ତମେ କିଏ ସେ?
ମୁଁ ଯଦୁବଂଶର ଜଣେ ପ୍ରଜା।
ତମେ କଣ ପାଇଁ ଜୟ ଧ୍ୱନି ବନ୍ଦ କରୁଛ?
ପାଖକୁ ଆସନି, ଦୂରେଇକି ଠିଆ ହ।
କାହିଁକି? କଣ ପାଇଁ ଜୟ ଧ୍ୱନି ବନ୍ଦ କରୁଛ?
ମୋର ନାମ ହେଲା ସକ୍ରାଜିତ।
ହେଲେ ଆମେ ଜାଣିଛୁ।
ତମ କୃଷ୍ଣ ପାପି।
ତାହେଲେ ପ୍ରମାଣ ଦେଇପାରିବ?
ଏମିତି ହଲେଇ କଣ କଥାବାର୍ତ୍ତା କରୁଛ? ହାତ ତଳକୁ କର।
କାଢ, କାଢି ପାରିବ?
ଜାଣୁନ?
କହିଲା ଏପରି ପାପୀ କେ କୁହ, ମାରେ ଯେ ଭଣଜା ପୁଅ, ମାତା ପିତା ଭ୍ରାତା ମାତୁଳ ମରାଇ, ମାତା ପିତା ବିନ୍ଦୁଏ ନ ଢାଳେ ଲୁହ, ଗୋବିଦେ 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 ତାକୁ କି ମୁଣ୍ଡେ ଥୁଆ। ଯଦୁବଂଶୀୟ ପ୍ରଜା ସକ୍ରାଜିତ ପରିଷଦ ମଣ୍ଡଳୀଙ୍କୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ଯିଏ ଦ୍ୱାରକାର ରାଜା ଜଣେ ପାପୀ ବୋଲି ଗୋଟି ଗୋଟି କରି ପ୍ରମାଣ ସହକାର ଶୁଣଉଛି। କହିଲା କୃଷ୍ଣଙ୍କ ପରି ପାପୀ କିଏ ଅଛି କୁହ, ଯେ ନିଜର ଭଣଜା ଅଭିମନ୍ୟୁକୁ ଚକ୍ରବ୍ୟୁହ କରି ମାରିଛନ୍ତି, ନିଜର ପୁଅକୁ ମାରିଛନ୍ତି, ପରଶୁରାମ ଅବତାରରେ ମା ରେଣୁକାକୁ ହତ୍ୟା କରିଛନ୍ତି, ରାମ ଅବତାରରେ ପିତା ଦଶରଥ ତାଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କରିଛନ୍ତି, ମାଉସୀ ପୁଅ ଶିଶୁପାଳ 100 ଦୋଷ କ୍ଷମା କରିବା ପରେ ଭରା ସଭାରେ ନିଜର ଅଙ୍ଗୁଷ୍ଠିକୁ ରକ୍ତାକ୍ତ କରି ସୁଦର୍ଶନ ଚକ୍ରରେ ଇଏ ଭାଇକୁ ମଧ୍ୟ ମାରିଛନ୍ତି। ଏତିକିରେ ପାପର ଭାରା ସରିଲାନି ଯେ ଇଏ ଗୋଟେ ବିରାଟ ବଡ ପାପ କରିଛନ୍ତି।
ବହୁ ପାପ।
କହିଲେ ମାମୁଁ କଂସକୁ ଇଏ ବଧ କରିଛନ୍ତି ରେ।
ରହ, କୃଷ୍ଣ ଏତେ ପାପୀ।
ତେଣୁ ଆଜ୍ଞା ଏ କଥା ସିଂହାସନ ଆରୋହଣ କରିଥିବା ଦ୍ୱାରକାର ରାଜା ଜଗତର ପାଳନକର୍ତ୍ତା ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଯେତେବେଳେ ଶ୍ରବଣ କଲେ,
ହଁ, ଠିକ, ହଁ ହଁ ହଁ,
ପ୍ରଭୁ ଟିକେ ବିଚଳିତ ହେଇଗଲେ। କହିଲେ ଜଣେ ପ୍ରଜା ଯେ ମୋ ନାମରେ ଏତେ ନିନ୍ଦା ଗାନ କରୁଛି, ତଥାପି ତାର ମତି ଭ୍ରମ ଅଛି କି ମତି ସୁଧପୁତ ଅଛି, ତାର ମତିକୁ ଆଜି ସୁଧପୁତ କରିବା ପାଇଁ ପ୍ରଭୁ ଶାନ୍ତ ସରଳ ବେଶକୁ ଧାରଣ କରି ସିଂହାସନ ପରିତ୍ୟାଗ କରି ପ୍ରବେଶ କଲେ ଯଦୁବଂଶୀୟ ପ୍ରଜା ସକ୍ରାଜିତ ନିକଟ ଯାଇ ପଚାରିଲେ, ବତ୍ସ ସକ୍ରାଜିତ, ଆରେ ମୁଁ ଏତେ ସବୁ ପାପ କରିଛି ବୋଲି ତୁମେ ମୋ ପରିଷଦ ମଣ୍ଡଳୀକୁ ଆଗେ ଜଣେଇଦେଲ ନା?
ବିଚଳିତ ହେବେନି କେମିତି? ହଁ, ଆଉ ହଁ ହଁ, ଆଚ୍ଛା, ଓ
ଇତି ବ୍ୟତିରିକ୍ତ ମୁଁ ଆଉ କି ପାପ କରିଛି ତୁମେ ଜାଣିଛ?
ପାପ ବହୁତ କରିଛ। ଯଦି ବର୍ତ୍ତମାନ ମୁଁ ସତ୍ୟ ଯୁଗ ଆଡ଼ୁ କହି ଆସିବି, ତମର ବହୁତ ଦୋଷ ଅଛି।
ହଁ, ଦୋଷ ଅଛି, କହି ଚାଲ ବତ୍ସ।
ହୁଁ, ଥରେ ସତ୍ୟ ଯୁଗରେ ତମେ ଟେକିଦେଲ, ତ୍ରେତୟାରେ ପକେଇଦେଲ, ଦ୍ୱାପରରେ ଟେକିଦେଲ, କଳିରେ ପକେଇଦେଲ। କଣ ଅବାଗିଆ ଲୋକ କୃଷ୍ଣ ତମେ।
କଣ କଣ? ଆରେ କିଏ କଣ
ସତ୍ୟ ଯୁଗରେ
କଣ ଟେକିଲି?
ଯେତେବେଳେ ବଳି ଦ୍ୱାରକୁ ଗଲ ବାମନ ବେଶ ହେଇକି, କଣ ଟେକିଥିଲ କହିଲ?
ହଁ, କଣ?
ତାଳପତ୍ର ଛତା। ମାନେ ଏଡ଼ିକି ହେଇକି ବଳିଲେ।
ଝିଅ ଦେଖିନି ପରା କେବେ।
ମୁଁ କହିଲି ଇଏ ବଳି ରାଜା ବୋଲି ମାଗିବାକୁ ଯାଉଛି, ଇଏ ବଳି ନୁହଁ ରେ। ଆଜ୍ଞା ଆସିଲା
ତ୍ରେତୟା
ତ୍ରେତୟାରେ ସେତୁ ବନ୍ଧ ପକେଇଦେଲ, ମାଙ୍କଡ଼ ପଞ୍ଜା ଦେଇକି ମାରି ଦେଇଗଲେ ରାବଣକୁ।
ତୋର କେତେ ଜ୍ଞାନ। ତାପରେ ଦ୍ୱାପରରେ
ଆସିଲା ଦ୍ୱାପରରେ, ମାନେ ଏମିତି ଟେକିଦେଲେ ସବୁ ଯାକ ସେ ଗର୍ଭରେ ପଶିଗଲେ ରେ।
ଆଚ୍ଛା ଆଚ୍ଛା ଆଚ୍ଛା,
କାଣି ଆଙ୍ଗୁଠି ଗିରି ଗୋବର୍ଦ୍ଧନ ଟେକିଦେଲେ, ଯେତେ ବାଛୁରୀ ଯେତେ ଷଣ୍ଢ ଥିଲେ।
ଗିରି ଗୋବର୍ଦ୍ଧନ, କେତେ ଜ୍ଞାନ ବୁଢାର। ହଉ, ସମସ୍ତେ ତ ରହିଲେ, ଆଉ ସେଥିରେ ଗଲେନି ବାଛୁରୀ ଷଣ୍ଢ।
ହଁ, ଆଇଲେ କଳି ଯୁଗରେ ଏଡ଼େ ଲମ୍ବାଟେ ପକେଇଦେଲେ କେହି ଜାଣିପାରିଲେନି।
ତାପରେ ବୁଝିହେଲାନି।
କମ ଲମ୍ବା ପୁରୀ ଯାଇନୁ ତୁ କେତେବେଳେ?
ମାନେ
ବଡ଼ ଦେଉଳରୁ ଯୋଉ ଲମ୍ବା ପଥରଟା ପଡ଼ିଗଲା କେହି ଜାଣିଲେ?
ଜାଣିଲେନି। ଆଚ୍ଛା ଆଚ୍ଛା,
ମାନେ କେଡ଼େ ଆଉ କ'ଣ ପାପ କରିଛନ୍ତି ଖୋଲିଦେବି।
ସତରେ
ହଁ, ନାରୀ ହତ୍ୟା ପାପ କରିଛ, ପୁତନାକୁ ଚିପିକି ମାରିଦେଇଛ।
କିଏ? ପ୍ରଭୁ ଟିକେ ହସିଦେଲେ।
ପ୍ରଭୁ ହସିଲେ ଆଉ ମୁଁ ହସିବିନି?
ମାଡ଼ ଖାଇବୁ, ରାଜ ଦରବାରରେ ହସିଲେ କଣ ହବ?
ମାଡ଼ ଖାଇଲେ ଖାଇବି ପଛେ, କିଛି କଥା ନାହିଁ। ତେମେ
ମୃତ୍ୟୁଦଣ୍ଡରେ ଦଣ୍ଡିତ ହବୁ।
ମୃତ୍ୟୁଟା ଛାଡ଼ି ଦେଇକି ଆଉ ଯାହା କରୁଛ କର, ମୃତ୍ୟୁଟା ହେଇଗଲେ
ଆରେ ମରଣକୁ କାହିଁକି ଲୋଭ ଏତେ? ଜନ୍ମ ମରଣ ବରାସା ଏହା ନ କହିଛି ପୁରୁଷ। ଆମେ ଏଇ ନ ଅଛି ଆଉ ଟିକେ କଣ ହବ ଆମେ ଜାଣିଛେ କି ଆଜ୍ଞା?
ନାଇଁ। କାହିଁକି ମୁଁ କହିଲି କି ମୁଁ ଯଦି ମରିଯିବି, ମୋ
ମୃତ୍ୟୁକୁ କିଏ ଦେଖିଛି? ଜାଣି ମଧ୍ୟ ମୃତ୍ୟୁ ଆଜ୍ଞା ନିକଟତର ବୋଲି ଜାଣି ମଧ୍ୟ ମଣିଷ ଏମିତି ବ୍ୟବହାର କରୁଛି।
ନା, ମୁଁ ଯଦି ମରିଯାଏ ମୋ ସ୍ତ୍ରୀ କୋଟିପତି ହେଇଯିବ।
ନାଇଁ ଧନ, କୋଟିପତି ହବ।
ହଁ
ଗାଇବା ବ୍ୟସ୍ତ ନାହିଁ, ଗାଇବା ଆଉ।
ହଁ ହଁ,
ଓହୋ,
ସେଇଟା ଆମେ ଲଗେଇଦେବୁ ଠିକ୍ ଟାଇମ୍ରେ, କିଛି ଅସୁବିଧା ହେବନି।
ଏଇ
ହଁ, ଆଉ ଅପା ଗାଇବେ ନା ଆଉ।
ହଉ ହଉ ଗାଇବ। କଣ ହେଲା ଧନ?
ପୁତନାକୁ ଚିପିକି ମାରିଛ,
ଆରେ ମୁଁ କାହିଁକି ପୁତନା ରାକ୍ଷସୀକି ମାରିବି?
ତାହେଲେ ପ୍ରମାଣ ଦବ ଦେଖି।
ଅଛି ପ୍ରମାଣ। ତେଣୁ ଆଜ୍ଞା ଆଜି ଯଦୁବଂଶ ପ୍ରଜା ସକ୍ରାଜିତ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ରାଜାଙ୍କ ନିକଟରେ ଆଜି ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢୁଛି। କହିଲା ତୁମେ ସିନା ଦ୍ୱାରକାର ରାଜା, ହେଲେ ନାରୀ ହତ୍ୟା ପାପ କଲେ କଣ ହୁଏ ତୁମକୁ ଜଣା ନାହିଁ। କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦହ, ଆରେ ଏ ତିନି ପାପ ଯେ କରଇ, ଆରେ ଆୟୁଷ ଥାଉ ସେ ମରଇ। କହିଲେ ପ୍ରଭୁ ନାରୀ, ଗର୍ଭିଣୀ ନାରୀ ଏବଂ ଶିଶୁ ତିନିଟା ଯାକ ହତ୍ୟା କାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟା କାମ କରିବ ସମାଜ ଦ୍ୱାରା ସେ ନିନ୍ଦିତ ହବ। ନିନ୍ଦା ପାଇ ବଞ୍ଚିବାଟା ଯାହା, ଆୟୁଷ ଥାଉ ଥାଉ ମରିଯିବାଟା ସେୟା। ମୁଁ ଆପଣଙ୍କୁ ତ ଏକଥା କହିପାରିବିନି, ତେଣୁ ଆପଣଙ୍କ ନାମରେ ଏତେ ନିନ୍ଦାଗାନ ଅଛି, ଆପଣ ପୁତନା ରାକ୍ଷସୀକୁ ବଧ କରି ନାରୀ ହତ୍ୟା ପାପରେ ପତିତ ହୋଇଛନ୍ତି। ପ୍ରଭୁ ଟିକେ ହସିଦେଲେ, କହିଲେ ବତ୍ସ, ପୁତନା ରାକ୍ଷସୀକୁ ମୁଁ ମାରି ନାହିଁ, ଅନେକ ସେ ବିଷୟରେ ଅନେକ ପ୍ରମାଣ ଅଛି, କିନ୍ତୁ ମୁଁ ତୁମକୁ ଚୁମ୍ବକରେ କିଛି ପ୍ରମାଣ ଶୁଣଉଛି, ଶୁଣ। କହିଲେ ସହଜେ ପାମରିଆ ସୁହୁରି ଗୋବିନ୍ଦ, ଅନେକ ଥିଲା ତପ କହରି ଗୋବିନ୍ଦ, ଅନେକ ଥିଲା ତପ ଗୋବିନ୍ଦ, ଅନେକ ଥିଲା ତପ କହ, ହରିଙ୍କୁ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, ଶ୍ରୀମୁଖ ଚାହିଁ କ୍ଷୀର ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର, କ୍ଷୀର ସହିତେ ପଞ୍ଚ ପ୍ରାଣ ହରିଲେ ଜଗତ ଜୀବନ। ବତ୍ସ ସକ୍ରାଜିତ ପୁତନା ରାକ୍ଷସୀ ମତେ ବର୍ଷ ବର୍ଷ ଧରି ତପସ୍ୟା କଲା। ତପସ୍ୟାରେ ସନ୍ତୋଷ ଲାଭ ହୋଇ ମୁଁ ତାକୁ ବର ପ୍ରଦାନ କଲି, ହେଲେ ମୋ ବରକୁ ସେ ଉପଯୁକ୍ତ ଜାଗାରେ ପ୍ରୟୋଗ କରିପାରିଲେ ନାହିଁ। ଯେତେବେଳେ କଂସ ଦ୍ୱାରା ବିଷପାନ କରି ପ୍ରେରିତା ହୋଇ ମୋର ବାଲ ଗୋପାଳ ରୂପକୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଗଲେ, କବିମାନଙ୍କ ମଧ୍ୟରେ ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ଗୋଟେ ସୁନ୍ଦର ପଦ ବାଢ଼ିଲେ। କହିଲେ ଖା ବୋଲି ମୁଖେ ନେଇ ଦେଲା ରାଜା, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅହଜ। କହିଲେ ଖା ବୋଲି ମୁଖେ ନେଇ ଦେଲା ଉରଜ, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜ। ଯେତେବେଳେ ବାଲ ଗୋପାଳ କୃଷ୍ଣକୁ କୋଳରେ ଧରି ପୁତନା ରାକ୍ଷସୀ ସ୍ତନ୍ୟପାନ କରିବା ପାଇଁ ଗଲେ, ଆଉ ସ୍ତନ୍ୟପାନ କରିପାରିଲେ ନାହିଁ। କହିଲେ ବିଷଜ୍ୱାଳାରେ ଜଳି ଜଳି ଆପେ ଆପେ ପ୍ରାଣତ୍ୟାଗ କଲେ। କହିଲେ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ସେ ଯାହା ଅର୍ଜନ କରିଥିଲେ ମୁଁ ତାଙ୍କୁ ଯାଚି କରିଦେଇ, ହେ ବତ୍ସ ସକ୍ରାଜିତ, ମୁଁ କେମିତି ପାପୀ ହେଲି ତୁମେ କୁହ। କୁହ ବତ୍ସ, କୁହ।
ଆହୁରି ପାପ କରିଛ, ସବୁ ତ ଖୋଲିଦେବି। ଦର୍ଶକ ଆମର ଶୟନ କଲେଣି।
ତମେ ସିନା ପଇସା ନବ, ସେମାନେ କଣ ନେବେ?
ହଁ ହଁ, ଶୟନ କଲେ ତାଙ୍କ ଦେହ ସୁସ୍ଥରେ ରହିବ।
ଠିକ ଅଛି, ତୁ ଆମର କହୁନୁ।
ସମସ୍ତେ ଶୋଇପଡ଼ ହେ ପ୍ରଭୁ। ହଁ, ଯମୁନା ନଦୀକି ଗୋପୀମାନେ ଗାଧେଇ ଯାଇଥିଲେ। ତମେ ଏତେ ଅବାଗ ଲୋକ। ହଏ, ସେ ଗୋଟିଏ ଗୋଟିଏ ବସ୍ତ୍ର ସେ କହିଲେ ଉପରେ ଧୋଇଦେବା, ଭିତରେ ସ୍ନାନ କରିବା, କେହି ତ ନାହାନ୍ତି।
ହୁଁ ହୁଁ, ଆଚ୍ଛା ଆଚ୍ଛା
ହଇ, ସେ ଭିତରେ ସ୍ନାନ କରୁଥିଲେ, ତମେ ଲୁଚି ଲୁଚି ଯାଇକି ଲୁଗାତକ ଚୋରେଇକି ଧରିକି ପଳେଇ ଆଇଲ।
ଆଚ୍ଛା। ବତ୍ସ ସକ୍ରାଜିତ, ଆରେ ଏ ବାଳକ, ଧ୍ୟାନ ସହକାରେ ଟିକେ ଶ୍ରବଣ କର।
ହଁ, ଓ କୁହନ୍ତୁ।
କହିଲେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ଆଶ୍ରୟ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ହଁ, ମତେ ଆଶ୍ରୟ କରି ଆସ ବିଶ୍ୱାସ ହେଲେ କଣ?
16 ସହସ୍ର ଗୋପ ନାରୀ।
ବିଶ୍ୱାସ ତ ବିଷ ଦେଇଦେଲା, ସିଏ ତ ଉଲଗ୍ନ ହେଇକି ଗାଧଉନି, ଧରିକି ପଳେଇ ଆଇଲ ନା।
ଏ ଧନ, ଆରେ ର, ଯେତେବେଳେ ପୁତନା ରାକ୍ଷସୀ ମୃତ୍ୟୁବରଣ କଲେ, ପ୍ରଭୁ କୃଷ୍ଣ ଜନ୍ମ ହବାର କେତେ ଦିନ ହେଇଥିଲା କହିଲୁ?
ଦିନ ମୋର ମନେ ନାହିଁ, 14 ବର୍ଷ ବୋଲି ମୁଁ ଶୁଣୁଥିଲି।
ତୁ ପରା 13 ସ୍କନ୍ଦ ଭାଗବତକୁ ପଢିଛୁ, ଜାଣିନୁ ପ୍ରଭୁ କେତେ ଦିନ ରହିଥିଲେ?
14 ବର୍ଷ ନହେଲେ
ଆରେ ଓଡ଼ିଆ ଇଂଲିଶ ମିଶେଇ କଣ କହୁଛୁ? 7 ଦିନ କହୁନୁ। କହିଲା 7 ଦିନ, 7 ଦିନ। ଜାଣୁନି କଣ? ଶିଖରପୁରିଆକୁ ସବୁ ଜଣା ଅଛି। ଆଉ
17, 17।
ତେଣୁ ଆଜ୍ଞା 7 ଦିନର ଗୋଟେ କଅଁଳିଆ ଶିଶୁପୁତ୍ର ଜଣେ ରାକ୍ଷସୀକୁ ମାରିପାରିବ କି? ଇଏ ଯେମିତି ଅସମ୍ଭବ କଥା। ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି 16 ସହସ୍ର ଗୋପନାରୀ, ପ୍ରଭୁଙ୍କୁ ବୟସ ମାତ୍ର 7 ବର୍ଷ। 7 ବର୍ଷର ଗୋଟିଏ ଛୋଟିଆ ବାଳକ ଯେତେବେଳେ ଦେଖିଲେ ଆଜ୍ଞା ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ। ଏକ ତ ନଦୀ ମାତାର ନିନ୍ଦା ଘଟୁଥିଲା, ଦ୍ୱିତୀୟରେ ସମାଜ ପାଇଁ ଏକ ଶିକ୍ଷା ଥିଲା। ଅଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ପ୍ରଭୁ କହିଲେ, ବତ୍ସ ସକ୍ରାଜିତ, ମୁଁ ସେମାନଙ୍କର ବସ୍ତ୍ରକୁ ପବନ ଦ୍ୱାରା ଉଡ଼େଇ ନେଇ କଦମ୍ବ ଗଛ ଡାଳରେ ରଖିଦେଇଥିଲି। ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳିଥିଲା, ମୋତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, କୁରୁସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା। ନାରୀର ଯୌବନ ସମୟକୁ ମୋର ବି ଯୌବନ ସମୟ ଥିଲା। ଏ ସମୟରେ କଣ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳି ନଥିଲା? ବତ୍ସ ସକ୍ରାଜିତ, ମୁଁ କଣ କରିଥିଲି ଜାଣ? କହିଲେ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ହେଲେ ବତ୍ସ, ମୁଁ ପାପୀ ହେଲି କିପରି
ଆହୁରି ପାପ କରିଛ, ତମ ମାମୁଁକୁ ଠିଆରେ ମାରି ଦେଇଛ,
କୁହ? କାହା ମାମୁକୁ କୋଉ ଭଣଜା ମାରେ?
ତମେ ମାରିଛ
ଇଏ କଣ ପ୍ରକୃତ ଯୁକ୍ତି? ତେଣୁ ଧନ, ମୋ କଂସ ମାମା ମଧ୍ୟ ଆପେ ଆପେ ପ୍ରାଣ ତ୍ୟାଗ କଲେ।
କେମିତି?
ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରୁଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମୋତେ ଏବଂ ମୋର ବଡ଼ ଭ୍ରାତା ବଳରାମକୁ ନେବା ପାଇଁ। ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା କଲେ, ସାଧୁଙ୍କୁ ଦିଶେ ମୁଁ ନିର୍ମହାଳା ହଳଲ ଚନେ ଯଥା ତାହାର ଖଳଲ ଖଳଲ ଚନେ ଯଥା। ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖା ଦେଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ, ତେଣୁ ମୁଁ ତାକୁ କାଳ କି ଯମ ପରି ପ୍ରତୀୟମାନ ହେଲି। ଏ ବର୍ଷ ସକ୍ରାଜିତ, ମୋ ମାମା କଂସ କଣ କଲେ? କହିଲେ ହେଇଟି କୃଷ୍ଣ ଆଇଲା କୃଷ୍ଣ, ଖାଇଲା କୃଷ୍ଣ, ଧୋଇଲା କୃଷ୍ଣ, ମାଇଲା କୃଷ୍ଣ କହି କରି ମଞ୍ଚାରେ ଚଢିଗଲେ। ଅବସ୍ଥା କଣ ହେଲା? କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମଞ୍ଚାରୁ ପଡି ମାମୁଁ ମଲା, ଏ ମତେ ତ ଦଇବ ରଖିଲା ହାର। ବତ୍ସ, ମଞ୍ଚାରୁ ପଡି ମୋର କଂସ ମାମା ଆପେ ଆପେ ପ୍ରାଣ ତ୍ୟାଗ କଲେ। ନିଜ ମରଣକୁ ସେ ବରଣ କଲେ, ନିଜ ମରଣକୁ ସେ ବରଣ କରିଛନ୍ତି, ନିଜେ ନିଜେ ହିଁ ମରିଛନ୍ତି। ତେବେ ମୁଁ ପାପୀ ହେଲି କିପରି? ଏଇଟା କଣ ଧରିକି ଠିଆ ହେଇଛୁ?
ଆପଣ କାହିଁ ମଞ୍ଚାରେ ଚଢୁଥିଲେ?
ମୁଁ ନୁହଁ, ମୋ ମାମା କଂସ। ଆରେ ଇଏ କଣ
ତମେ ଯୋଉ ମଞ୍ଚାରେ ଚଢିଲ, ତମ ଫୁଲ ପଡିଗଲା।
ପାଗଳ,
ଜ୍ଞାନ ଗୋଚର ତୋର କିଛି ନାହିଁ କିରେ?
ଏଇଟା କଣ
ଆରେ ରଏ, ଫୁଲ ମାଳରୁ ଖସି ପଡିଛି।
ଜାଣୁନି କିଛି ଆଉ
ତ ଜାଣୁନି, ତମେ ବତେଇଦବ। ନାଇଁରେ ଧନ,
ବୋଲିବି ଠିକ ସମୟରେ, ରହ, ବ୍ୟସ୍ତ ହୋନା। ଓହୋ,
ନହେଲେ ଗାଇ ଦଉନ, ତାଙ୍କର ତ ପାଲା ଆଣିନି, ତମେ ଗାଉନ। ଆଉ ହଁ, ଅପା, ତମେ କିଛି ଚିନ୍ତା ନାହିଁ।
ଲେ ଝୁଲୁରି ନିତାଇ ଛୁ ମୋର ଗୌରାଙ୍ଗ ସୁନ୍ଦର ପରି ଛୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ। ଓହୋ ଝୁଲୁରେ ମୋର ଗୌରାଙ୍ଗ ସୁନ୍ଦର ଝୁଲୁରେ, ହଁ ହଁ ଝୁଲୁରେ, ହୋ ଝୁଲୁରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଝୁଲୁରେ, ଆହା ଝୁଲୁରେ, ନିତାଇ ମୋର ଗୌରାଙ୍ଗ ଝୁଲୁରେ, ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାହେ ତୁଳସୀ ମାଳ, କେଡ଼େ ସୁନ୍ଦର ଗଳେ ଶୋଭା ନବ ପ୍ରେମ ରସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ଆରେ ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର ନବଦୀପ ତୋର କି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ନବଦୀପ ହରିବୋଲ ଦିଅ ଭକତ ବାସୀ, ହୁଳାହୁଳି ଦିଅ ମା ହୁଳାହୁଳି ଦିଅ ଏ ହରି ବୋଲ ଦିଅ ହୁଳାହୁଳି ଦିଅ, ହରି ବୋଲ ଦିଅ ହୁଳା। ବସନ୍ତ ବାହା ସୁଲୁ ସୁଲୁ ବସନ୍ତ ବାହା ସୁଲୁ ମୋର ଗୌରାଙ୍ଗ ସୁନ୍ଦର ଝୁଲୁରେ, ଝୁଲୁରେ, ମୋର ଗୌରାଙ୍ଗ ସୁନ୍ଦର, ମୋର ଗୌରାଙ୍ଗ ସୁନ୍ଦର, ମୋର ଗୌରାଙ୍ଗ ସୁନ୍ଦର।
ଚାହା ଟିକେ କରିବି।
ଦେଇଛି ପରା। ପ୍ରସାଦ ସକଳାର୍ଥ ସିଦ୍ଧି ଚରଣ ପରାଜୟନ୍ତୁ ଯଦୁବନ୍ଧୁ ଚରଣାର ନାରାୟଣ ସର୍ବମଙ୍ଗଳ କରନ୍ତୁ, ବିଶାସ ବର୍ଷ ପରମା ଦିଅନ୍ତୁ, ସର୍ବ ସୁଖ କରନ୍ତୁ, ସର୍ବେ ବୋଲ ଆନନ୍ଦ କବା।
ହଁ।
ହଉ ହଉ, ବୁଢ଼ୀ ବୁଢ଼ୀ,
ତମର ଝିଅ, ତମର ଝିଅ।
ହଉ ହଉ।
ହଁ।
ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢି ଚାଲିଲେ। ଯଦୁବଂଶୀୟ ଜଣେ ପ୍ରଜା ସକ୍ରାଜିତ ତାଙ୍କର ଗୋଟିଏ ଗୋଟିଏ ଯୁକ୍ତିକୁ ଖଣ୍ଡନ କଲେ ନିଜେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ଏ କଥା ଆଉ ପରିଷଦ ମଣ୍ଡଳୀ ସହ୍ୟ କରିପାରିଲେ ନାହିଁ। ସମସ୍ତେ ଏକତ୍ରିତ ହୋଇ ପବିତ୍ର ସଭାରେ ପ୍ରଭୁଙ୍କର ଜୟଧ୍ୱନି ଦେବା ପାଇଁ ସକ୍ରାଜିତକୁ ବାଧ୍ୟ କଲେ।
ଦେଖୁଛି ଏଇ ପ୍ରଜାଟାର ବେଶୀ ତାକତ, କେଡ଼େ ବଡ଼ ପାଟି କରୁଛି ସିଏ। ଆରେ ମୋ ଇଚ୍ଛା ହେଲେ ଦେବି, ନହେଲେ ନାହିଁ। କ'ଣ ତମେ କରିବ? ଇଏ କିଏ
ସକ୍ରାଜିତ, ତମେ ପ୍ରଭୁଙ୍କର ଜୟ ଧ୍ୱନି ଦବ ନା ନାଇଁ?
ବୋପା, ମୁଁ ନଦେଲେ କ'ଣ କରିବୁ?
ଅଳ୍ପ ତ ଦବ।
ଏଇଟା କ'ଣ
ଏଇଟା ଭୁଜାଲି ପେଲି ଦେବି।
ଭୁଜାଲି ତ? ଅବଶ୍ୟ ତୁ ପେଲିବୁ, କିନ୍ତୁ ଯିବନି, ତାର ମୁଣ୍ଡ ନାହିଁ।
ସକ୍ରାଜିତ,
ଇଏ ବୋପା ମା, ଇଏ କ'ଣ ଧରିଛି ଖଡ଼କରେ? ଆରେ
ଜୟଧ୍ୱନି ଦେବୁ ନା ନାହିଁ?
ର ର, ଏ ପୁଅ, ତୁ କୋଉ ଦିନଠୁ ନିଶ ନଗେଇଲୁ କିରେ?
ସକ୍ରାଜିତ।
ଆରେ ଇଏ ମଦନାର ନା ଇଏ ୟାର? ଭାଇରେ, ଏ ଭାଇ, ଧନ୍ୟ ଧନ୍ୟ ତୋ ଜୀବନରେ। ମୁଁ ଦେଖିଲି ବହୁଦିନ ପରେ ଇଏ ନିଶ ନଗଉଛି। ହରେ ସେଥିରେ କାମ ଅଛି ଆଉ।
କହିଲେ ଶୁଣିବେ ଗୁଣିକ ଜନ
ଠିକ
ଦେଇ କରି ମନ,
ବା
ଏବେ ଯାହା ଯାହା ନୟମାନ ହେବ ଆଲୋଚନ। ଶାଗୁଣା ବସିଲା ବସି କରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା ନୟମାନ କହିବା ହେ ଆଜ। ମାଡ଼ ଖାଇ ସକ୍ରାଜିତ ଧୀରେ ଧୀରେ ଗଲା, ଅନତି ଦୂରରେ ଯାଇ ପ୍ରବେଶ ହୋଇଲା। ଧୀରେ ଧୀରେ ସକ୍ରାଜିତ କରିଲା ଗମନ, ନିଜ ସଦନରେ ଯାଇ ପ୍ରବେଶ ବାହନ। ଏହିଠାରେ ଯାହା ଅଛି କହିବା ବୁଝାଇ, ମନ ଦେଇ ଶୁଣୁଥାଅ ମୋର ବନ୍ଧୁ ଭାଇ। ଘରେ ଫୋପାଡ଼େନି ନା, ତମ କଙ୍କିଆରେ ପଡ଼ିଯିବ।
କଖାରୁ ଡିମ୍ଫିକି ଧରି ଛଡ଼ାଇ ନ ଦେବ।
ହଁ, ତମ ଶିଖରପୁରକୁ ଯିବ, ଖାଇବୁ।
ଖାଲି କଣ ସେ ଶିଖରପୁର ଶିଖରପୁର ହଉଛ?
ଯିବନି?
ଆମେ ଦି ଜଣ
ତମେ ଦି ଜଣ ଅଛ ନା।
ଖାଲି ଶିଖରପୁର,
ତେଣୁ ଆଜ୍ଞା
କାହିଁ କହିଲେ କି ଯୋଉ କଖାରୁ ଡିମ୍ଫ ଛଡଉଛି, ସେଇଥିପାଇଁ ସେ କହିଲେ। ଅବଶ୍ୟ
ଖାଲି କଣ ଶିଖରପୁର ମାଡ଼ ଯିବନି?
ଆମ ଆଡ଼େ କ'ଣ କଖାରୁ ଅଛି କି?
ଆଉ
କିରେ, ୟା ବାଇରେ ମୂଳ ତମ ବାଇରେ ଡାକ
ତମ ଗାଁରେ ପଣସ।
ଆଉନୁ, ବସ, ଆଉନୁ, ଜୀବନ ପଳଉଛି।
ଗାଈ ମ ଗାଈ କିଛି କଥା ଗାଈ।
ତେଣୁ ଆଜ୍ଞା ମାଡ଼ ଖାଇ ସକ୍ରାଜିତ ରକ୍ତାକ୍ତ ଅବସ୍ଥାରେ ଯାଇ ନିଜ ସଦନର ଦ୍ୱାର ଦେଶରେ ପ୍ରବେଶ କରି ସାନ ଭାଇ ପ୍ରସନ୍ନଜିତକୁ ଚିତ୍କାର କରି ଡାକି ଚାଲିଲା।
ଭାଇ, ଭାଇ ପସନ, ଭାଇ ପସନ ରେ,
ଆଜ୍ଞା ଭ୍ରାତା, ଭାଇ, ଆରେ ଏ ଭାଇ,
ଭାଇ ପସନ ରହିଥା ଭାଇ, ମୁଁ ବୁଲୁଛି, ମୋ ପଛପଟ ଦେଖ ରେ ଭାଇ,
ତୁମର ଏମିତି ରକ୍ତାକ୍ତ ଅବସ୍ଥା କିଏ କଲା ଭାଇ?
ସବୁ ପଛପଟ ଫାଟି ଯାଇଛି ରେ ଭାଇ। ସିଏ କୃଷ୍ଣଙ୍କର ଜୟ ହାତ ଭାଇ, ହାତ ମାରିନି ପଡୁଛି ରେ।
ଭାଇ
କୃଷ୍ଣଙ୍କର ଜୟଧ୍ୱନି ଯାଉଥିଲେ, ମତେ ବାଧ୍ୟ କଲେ, ତୁ ଜୟଧ୍ୱନି ଦେବାକୁ ବାଧ୍ୟ। ମୁଁ ନାହିଁ କରିବାରୁ ଖାଲି ପ୍ରହାର କଲେ, ବାଡ଼େଇ ବାଡ଼େଇ ସବୁ ଯାକ ଫଟେଇ ଦେଇଛନ୍ତି ପିଠି।
ନା ଏ ଭାଇ, ଆମେ ଦରିଦ୍ର ବୋଲି, ଗରିବ ବୋଲି, ଦାରିଦ୍ର୍ୟର ସୀମାରେଖା ତଳେ ନିବାସ କରୁଛେ ବୋଲି ଦ୍ୱାରକାର ରାଜାଙ୍କର ନିର୍ଦ୍ଦେଶରେ ସେ ସମସ୍ତ ପରିଷଦ ମଣ୍ଡଳୀ ତୁମକୁ ରକ୍ତାକ୍ତ ଅବସ୍ଥାରେ ପବିତ୍ର ସଭାରୁ ବିଦାୟ କଲେ।
ହଁ, ଆମକୁ ବାଡ଼େଇ ଦେଇଗଲେ। ହଁ
ଏ କଥା ମୁଁ ତୁମ ଭାଇ ହିସାବରେ ଧୈର୍ଯ୍ୟ ଧରି ସହ୍ୟ କରି ପାରୁନି ଭାଇ।
ହଁ ଭାଇ, କଣ କରିବା, ଉପାୟ କଣ ଭାଇ?
ଭାଇ ପାଇଁ ଭାଇର ଅନ୍ତର ଆଜି କାନ୍ଦି ଉଠୁଛି।
କାନ୍ଦେ।
ବଡ ଭାଇ ସକ୍ରାଜିତ ମାଡ଼ ଖାଇ ରକ୍ତାକ୍ତ ଅବସ୍ଥାରେ ପବିତ୍ର ସଭାରୁ ଫେରିଛି।
ହଁ ହଁ ହଁ, ଫେରିଗଲା,
ସାନ ଭାଇର ନୟନରୁ ଅଶ୍ରୁର ଧାର ଛୁଟି ଯାଉଛି।
ଝରି ଯାଉଛି, ଝରି ଯାଉଛି।
ଏ ମା ମାନେ, ଏ ବାପା ମାନେ, ଏ ଭାଇ ମାନେ, ପାଲା ଯେହେତୁ ସାମାଜିକ ଚେତନା କଳା, ସମାଜର ଶିକ୍ଷା କଳା, ଲୋକ ଶିକ୍ଷା କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା, ଆମେ ଜାଣିବା ଖାଲି ଭାଇ ପାଇଁ ଭାଇର ଅନ୍ତର କାନ୍ଦେ ନା ଆଉ କିଏ କାହା ପାଇଁ କାନ୍ଦନ୍ତି?
ହଁ ହଁ, ଶିକ୍ଷଣୀୟ କଳା। ହଁ, ବେଶ। ହଁ, କିଏ କାହା ପାଇଁ କାନ୍ଦେ? ହଁ, ଟିକେ ପ୍ରମାଣ ଦେଖିବା।
ତେଣୁ ଧନ, ଯଦି ଗୋଟିଏ ମା କୋଳରୁ ତା ସନ୍ତାନ ଚାଲି ଯାଇଥିବ, ମାର ମମତା ପୁଅରେ କେମିତି କାନ୍ଦିବ ଜାଣୁ? କଲା ଜନନୀ ରୋଦନ କରଇ ଇଏ ବସି ଚିରକାଳ, ଭାରି ରୋଦନ କରଇ ବସି ହାଣ୍ଡି ଶାଳ। ଏ ମା ମାନେ, ମା କେବେ ଚାହିଁବନି ସେ ବଞ୍ଚିଥିବା ଅବସ୍ଥାରେ ତା ସନ୍ତାନ ତା କୋଳ ଖାଲି କରି ଚାଲିଯାଉ। କବି ମାୟାଧର ମାନସିଂଙ୍କର ଅମୀୟ ଲିଖନୀ ସୁନ୍ଦର ସୁନ୍ଦର ପଦ ଏଇ ଜାଗାରେ ବାଢ଼ିଲେ ଆଜ୍ଞା। ତେଣୁ ମା ମାନେ, ମା ବଞ୍ଚିଥିବ ତା ଛୁଆ ଯେମିତି ହଉ, ମା କେବେ ଚାହିଁବନି ସେ ମୋ କୋଳ ଖାଲି କରି ଚାଲିଯାଉ। ତେଣୁ ଏ ସଂସାରରେ ମା ଠାରୁ ବଡ଼ କେହି ନାହାନ୍ତି। ତେଣୁ ଧନ, କବି ମାୟାଧର ମାନସିଂଙ୍କର ଅମୀୟ ଲିଖନୀ କଣ ଲେଖିଲେ ଜାଣୁ? କହିଲେ, କହ ଦୁନିଆରେ କିଏ ମା ଆହା ପରି, ମାହା ଯିଏ ସିଏ ବସୁଧା ରୁହୁବାଳି, ମାର ମମତା ମାର ଆଦର, ମାହାର କହଳ କଥାଟି ମଧୁର, ମାହାର କହଳ ମା ହାତ ବଳା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ରୁହୁବାଳି। ପୁଅ ହେଉ ପଛେ କଣାକୁ ଯାଅ, ମାହାର ଆଖିରେ ପୁନେଇ ରହ ଚାନ୍ଦ, ମାହାର ଆଖିରେ ହେଉ ପଛେ ବୁଢା ଥରୁ ପଛେ ବାଡ଼ି, ମା କହେ ମୋର ଅନ୍ଧର ଲଉଡ଼ି, ମା କହେ ମୋର ପାଚି ଯାଉ କେଶ ନଇ ଯା ଅଣ୍ଟା, ମା କହେ ମୋର କାଲିକା ଛୁଆଟା, ମା କହେ ମାର ମମତା ଯୁଗେ ଯୁଗେ ଅକ୍ଷୁଣ୍ଣ ଆଜ୍ଞା। ମାର ସ୍ନେହ ବଳା ଡାକ, ମମତା ଭରା କଣ୍ଠସ୍ୱର ଆଜ୍ଞା, କୋମଳ ବଚନ ଆଉ କେହି ବି କହି ଛୁଆକୁ ସାନ୍ତ୍ୱନା ଦେଇପାରିବେ ନାହିଁ। ତେଣୁ ଆଜ୍ଞା ଛୁଆ ପାଇଁ କେବଳ ମା ହିଁ କାନ୍ଦେ, ଘୁମୁରି ଘୁମୁରି କାନ୍ଦେ। କହିଲା କେ କାନ୍ଦିବ ଦିନ ଏ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ମୁହିଁ ମାତା ତୋର ନୀରତେ କାନ୍ଦିବି, ମୁହିଁ ମାତା ତୋର ନୀରତେ, ମାଟିରେ ମିଶିବା ପର୍ଯ୍ୟନ୍ତ ହରେଇଥିବା ସନ୍ତାନର ଦୁଃଖକୁ ମନେ ମନେ ଗୁଣି ଗୁଣି ଘୁମୁରି ଘୁମୁରି ସେ କାନ୍ଦି ଚାଲେ। ତେଣୁ ଭାରିଜା ରୋଦନ କରଇ ବସି ହାଣ୍ଡିଶାଳ। ଯଦି ଗୋଟେ ସ୍ତ୍ରୀ ନିକଟରୁ ତା ସ୍ୱାମୀ ଚାଲିଯିବ, ତେଣୁ ଆଜ୍ଞା ଶାଶୁ ଶ୍ୱଶୁରଙ୍କର ଗଞ୍ଜଣାକୁ ସହ୍ୟ କରି ନପାରି ରୋଷେଇ କରୁଥିବା ସମୟରେ ଓଢ଼ଣାଟିକୁ ଢାଙ୍କି ଦେଇ ସେ ସ୍ୱାମୀର ଗୁଣକୁ ଗୁଣି ଗୁଣି ବାହୁନି ବାହୁନି ଭୂମିରେ ଲୋଟି ପଡ଼ି କାନ୍ଦିବା ସହିତ ପ୍ରଭୁଙ୍କ ସହିତ ବାର ବାର ପ୍ରଶ୍ନ କରି ଚାଲିବ। ଏବେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ ବିଶ୍ୱ ସ୍ରଷ୍ଟା, ନାରୀ ପୁରୁଷର ଏକତ୍ରୀକରଣ ଯଦି ତୁମ ଦ୍ୱାରା ଗଢ଼ା, ତେବେ ହେ ପ୍ରଭୁ ତୁମର ଏ କି ଅବିଚାର? ତୁମେ କାହିଁକି ଅଧା ବାଟରୁ ନାରୀଠାରୁ ପୁରୁଷକୁ ଅଲଗା କରୁଛ? ଯଦି ବା ତୁମର ବିଚାରଧାରା ଏଇଆ, ତେବେ ପ୍ରଭୁ ଜଣେ ବିଧବା ନାରୀ ସଂସାରରେ ବଞ୍ଚିବା ପାଇଁ ତାଙ୍ଗରେ ସତ ସାହସ ଭରି ଦିଅ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ।
କୁହ ପ୍ରଭୁ, ତରୁ ବିନା ଲତା କଣ ସିଧା ହୋଇ ଠିଆ ହୋଇ ପାରିବ? ସେମିତି ଆଜ୍ଞା ମହାଦ୍ରୁମ ସ୍ୱାମୀ, ଲତାଟି ହେଲା ତାଙ୍କ ସ୍ତ୍ରୀ ଆଜ୍ଞା। ତେଣୁ ସ୍ୱାମୀ ବିନା ସ୍ତ୍ରୀର ଇଏ ସଂସାରରେ ଗତି ମୁକ୍ତି କିଛି ନାହିଁ।
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ। ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ। ଭୂଇଁରେ ଲୋଟି ସାଉଁଟି ସିନା ମରିଯିବ, କି କରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ। ହେ ବିଧାତା ମହିରେ କି ସୁଖ ମୋର ଆଉ, ହେ ବିଧାତା ମହିରେ କି ଦେଖ ନିଶି ପାହିଲେଣି, ଦେଖ ଚାହୁଁ ଚାହୁଁ କି କରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ, କେମନ୍ତେ ପରାଣ ମୁଁ ଧରିବି ଗୋ। ଆହାରେ ମନ୍ଦ ବିଧାତା ଏ କି କର୍ମ କଲୁ, ଆହାରେ ମନ୍ଦ ବିଧାତା, ସ୍ୱାମୀ ହରା କରି ମୋତେ ଏତେ ଦୁଃଖ ଦେଲୁ, କି କରିବି ଗୋ, ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ, ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ, ସ୍ୱାମୀ ବିହୁନେ କି ମୁଁ ବଞ୍ଚିବି ଗୋ।
ହଉ ଜୟ ଜୟ ନାରାୟଣ ଜଗତ କରତା, ଜୟ ଜୟ ନାରାୟଣ ହେ ସର୍ବ ରକ୍ଷା କର୍ତ୍ତା, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ହେ ଭକ୍ତ ପ୍ରାଣ ଧନ। କାହାକୁ ରଖିଲ ପ୍ରଭୁ କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ଏ ହୋଇଲ କି କରୁ। ଇଏ ଭକ୍ତାଡ଼ାକୁ ଅଛି ପ୍ରଭୁ ଅନେକ ଦୁଜରି, ଲୟ ଲଗାଇଛି ପ୍ରଭୁ ତବ ଚରଣରେ, କେମନ୍ତେ ଜୀବନ ମୁଁ ଧରିବି ଗୋ।
ନିଦ୍ରିତ ରଜନୀରେ ମୋର ଜାଗ୍ରତ ଜନତା, ଆମର ଏଇ ଅନୁଷ୍ଠାନକୁ ଯଦୁପୁର ନିବାସୀ ଆନନ୍ଦ ନାୟକ ମହୋଦୟ 100 ପୁରସ୍କୃତ କରିଛନ୍ତି। ଆମେ ସାଦରେ ଗ୍ରହଣ କଲୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତା ନୟନ ମାର୍ଗେ।